ଦେଶରେ କରୋନାର ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇନାହିଁ ବୋଲି କେନ୍ଦ୍ର ସରକାର ଦାବି କରୁଛନ୍ତି। ହେଲେ ଏହି ଦାବି ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି ଆଇସିଏମ୍ଆର ରିପୋର୍ଟ। ଭାରତରେ କରୋନାର ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଛି ନା ନାହିଁ, ତାହା ଜାଣିବା ପାଇଁ ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ବିଭିନ୍ନ ଅଞ୍ଚଳରେ ଯାଞ୍ଚ ଆରମ୍ଭ କରିଛି। ତେବେ ଆଇସିଏମ୍ଆର୍ ଯେଉଁ ରିପୋର୍ଟ ଦେଉଛି, ସେଥିରେ ଦେଶରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଥିବା ନେଇ ସଂକେତ ମିଳୁଛି। ଫେବୃଆରୀ 15ରୁ ଏପ୍ରିଲ 2 ମଧ୍ୟରେ 5 ସପ୍ତାହ ଧରି 5911 ଜଣ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ଇଲନେସ୍ ବା ଜଟିଳ ଶ୍ୱାସକ୍ରିୟାଜନିତ ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଥିବା ବ୍ୟକ୍ତିଙ୍କର ନମୁନା ପରୀକ୍ଷା କରାଯାଇଥିଲା। 20ଟି ରାଜ୍ୟର 52ଟି ଜିଲ୍ଲାରେ ଏହି ପରୀକ୍ଷା କରାଯାଇଥିଲା। ଓ ଆଶ୍ଚର୍ଯ୍ୟର କଥା ହେଉଛି, ଏଥିରେ 104 ଜଣ ରୋଗୀଙ୍କର କରୋନା ପଜିଟିଭ୍ ଥିବା ଜଣାପଡ଼ୁଛି। ତାଠୁ ଆହୁରି ସାଂଘାତିକ ତଥ୍ୟ ହେଉଛି କି ଏମାନଙ୍କ ମଧ୍ୟରୁ 39.2% ରୋଗୀଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ଅର୍ଥାତ୍ ଏମାନଙ୍କର କୌଣସି ବିଦେଶ ଯାତ୍ରାର ଅନୁଭୂତି ନାହିଁ କିମ୍ବା ବିଦେଶରୁ ଆସିଥିବା କୌଣସି ରୋଗୀଙ୍କର ସଂସ୍ପର୍ଶରେ ଏମାନେ ଆସିନାହାନ୍ତି। ମହାରାଷ୍ଟ୍ରରେ ସବୁଠୁ ଅଧିକ 21 ଜଣଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ଏହା ଗୋଷ୍ଠୀ ସଂକ୍ରମଣ ବା ସମୂହ ସଂକ୍ରମଣର ଏକ ସଂକେତ ବୋଲି ବିଚାର କରାଯାଉଛି। ତେଣୁ ସମୂହ ସଂକ୍ରମଣର ଏହି ଚେନ୍କୁ ଭାଙ୍ଗିବା ପାଇଁ ହେଲେ ସାମାଜିକ ଦୂରତା ହିଁ ଏକମାତ୍ର ଉପାୟ ବୋଲି ସରକାର ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ଦେଶରେ ତାଲାବନ୍ଦର ଅବଧି ବଢ଼ିପାରେ ବୋଲି ମଧ୍ୟ ଚର୍ଚ୍ଚା କରାଯାଉଛି ଏବଂ ଏହି ଦିଗରେ ରାଜ୍ୟ ସରକାରଗୁଡ଼ିକ ଜୋର ଦେଉଛନ୍ତି।